ପୁଅର ମୋର ରେଡ଼ି ହେଇଗଲୁଣି ସ୍କୁଲ ଯିବା ପାଇଁ। ଯାଉଛି, ତାକୁ ସ୍କୁଲରେ ଛାଡ଼ିବି, ତାପରେ ଜିମ୍ ବି ଯିବି। ହେଲା, ସେ କବାଟଟା ଖୋଲିଲୁ। Hello friends, good morning, welcome to my channel Sweet Sweety Blog। ଆଜି ତ ହେଉଛି ବୁଧବାର। ଆଜି ତ ପୁଣି ହେଉଛି ଛାଡ଼ଖାଇ ବି। ସମସ୍ତଙ୍କ ଘରେ ଘରେ ତ ଆଜି ଛାଡ଼ଖାଇ ମନେଇବେ, ଆମର ବି ମନେଇବ। ଦେଖାଯାଉ କ'ଣ ନେଇକି ଆସୁଛି। ଚାଲନ୍ତୁ, ଏବେ ଯିବା। ଚାଲନ୍ତୁ, ପୁଅକୁ ସ୍କୁଲରେ ଛାଡ଼ିବି। ପୁଅକୁ ସ୍କୁଲରେ ଛାଡ଼ିକି ଆସିକି ଜିମ୍ରେ ପହଞ୍ଚି ସାରିଲିଣି। ଯାଉଛି, ଉପରକୁ ଯାଉଛି। 2 ଦିନ ହେଲା ତ ଜିମ୍ ଆସୁନଥିଲା, ଆଜି ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଜିମ୍ ସରିଲା। ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ହଜବେଣ୍ଡଙ୍କ ଦେହ ଭଲ ନାହିଁ ତ ଟିକେ ମାଛ ତ କିଣିକି ନେଇକି ଯିବାର ଅଛି, ମାଛ ଆଉ ଚିକେନ୍। ଚାଲନ୍ତୁ ଯିବା ମାର୍କେଟ, କିଣିକି ନେଇକି ଯିବା ଘରକୁ। ପାଗ ଭାରି ଖରାପ, ଆଜିର ପାଗ ଭାରି ଖରାପ କରିଛି। କେମିତିଆ ମେଘୁଆ ପାଗ କରିଛି ଦେଖନ୍ତୁ। ବର୍ଷା ହେବ କି କ'ଣ କେଜାଣି। ବାତ୍ୟା ହେବାର ଅଛି ବୋଧେ 2 ତାରିଖ ବେଳକୁ, ତ ସେଇଟା ଏମିତିଆ ପାଗ କରିଛନ୍ତି।
ମୁଁ ଉପର ପଟେ ଲାଗିଗଲା ଯେ ସେ।
ସେ କ'ଣ କରୁଛନ୍ତି ପିଲା କିମ୍ବା ସ୍କୁଲରୁ ଆସିକି ଯାଇନାହାନ୍ତି ଏପର୍ଯ୍ୟନ୍ତ?
ଯାଇନ? ଏତେ ଭିଡ଼।
ଆମେ ବି ଯାଉଛୁ ମାଛ ଧରିବା ପାଇଁ, ଏତେ ଡେରି ଲାଗିଲା।
ଘଣ୍ଟେ ହେଲାଣି ଛିଡ଼ା ହେଇଛୁ।
ଏ ମା। ଟିକେ ଫାଙ୍କା ହେଇଯାଇଛି ବୋଧେ ନା? ଦେଖନ୍ତୁ, ସେଇଟା ମାମର କାଟୁଛନ୍ତି। 1.5 କିଲୋଟା ଅଛି, ସେ ସେତିକି ପୁରା ନେଇଯିବି ଗୋଟା ମାଛଟା। ମାଛ ତ କିଣିଦେଲି, ଯାଉଛି ଚିକେନଟା ଅର୍ଡ଼ର ଦେଇଦେଇଛି, ଚିକେନଟା ନେଇକି ଯିବା। ଆଗେ ପିଆଜ ରସୁଣ ବି ଟିକେ କିଣିବାର ଅଛି। ରସୁଣ 250। ରସୁଣ ବି 250 ଦେବେ। ହ୍ୟାଲୋ ଫ୍ରେଣ୍ଡ, ସବୁ କିଣାକିଣି କରିକି ତ ଘରେ ଆସିକି ପହଞ୍ଚି ସାରିଲିଣି। ଯାଉଛି ଯିବି କରିବି ବୋଲି। ପାଳଙ୍ଗ ସାଙ୍ଗ ନେଇକି ଆସିଥିଲି, ପାଳଙ୍ଗ ଚିକେନ ଆଜି ପାଳଙ୍ଗ କରିବି। ଏବେ ପାଳଙ୍ଗ ସାଙ୍ଗ ନେଇକି ଆସିଛି, ତାକୁ କଲେ ଦେଖେଇବି ରେସିପିଟା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମାଛଟା ଭାଜି ସାରିଲିଣି। ମାଛଟା ଭାଜିକି ରେଡ଼ି କରିଦେଇଛି। ଯଦି ତରକାରୀଟା ଖାଲି କରିବି। ଏବେ ଚିକେନଟା ଲୁଣ ହଳଦୀ ଗୋଳେଇକି ଥୋଇଛି। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଗେ ମାଛ ବେସରଟା କରିବା, ତାପରେ ଚିକେନଟା କରିବି। ଆଗେ ମାଛ ବେସରଟା କରିଦିଏ। ଏବେ ମାଛକୁ ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି, ଆଳୁକୁ ବି ଭାଜି ଦେଇଛି ତେଲରେ। ଏପଟେ ମସଲାଟା ବି ବାଟି ଦେଇଛି। ମସଲାରେ ଜିରା, ସୋରିଷ, ରସୁଣ, ଆଉ ଟିକେ ଅଦା ଆଉ ଶୁଖା ଲଙ୍କା।
ଦେଖନ୍ତୁ, ତେଲଟା ଗରମ ହେଇଗଲା, ଫୁଟଣ ପକେଇଦେବି। ଫୁଟଣଟା ଭଲସେ ଫୁଟିଗଲେ ପିଆଜ କାଟିକି ରଖିଛି, ତାକୁ ପକେଇଦେବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ଯାଉଛି ମସଲାଟା ଯେଉଁ ବାଟି ରଖିଛି ତାକୁ ଦେଇଦେବି। ହଳଦୀ, ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଟମାଟୋ ଗୋଟେ କାଟିକି ଦେଇଦେବି। ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଗଲାଣି, ଯାଉଛି ଆଳୁଟା ଦେଇଦେବି। ଏଇ ଟାଇମ୍ରେ ଟିକେ ଲୁଣ ପକେଇଦେବି। ଯାଉଛି ଟିକେ ପାଣି ଦେଇକି ତାକୁ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ସିମରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ମାଛ ତରକାରୀରେ ପାଣି ଦେଇଦେଇଛି, ଆଳୁଟା ସିଝି ଯାଇଥିଲା ବୋଲି। ତା ଦେହରେ ଗୋଟେ ଆମ୍ବୁଲ ବି ଦେଇଦେଇଛି, ଆମ୍ବୁଲ ଆଉ ଟିକେ ଚିନି, କାହିଁକିନା ଖଟାକୁ ବାଲାନ୍ସ କରିବ ବୋଲି।
ଆମ ବେଲୁନ କାଟିଦେବୁ, ଘରେ ସଜେଇବା ଆମ ଘରେ।
ମସଲାଟା ଫୁଟିଗଲେ ଯାଉଛି ତା ଦେହରେ ମାଛ ଦେଇଦେବି। ଆଉ 5 ମିନିଟ୍ ଖଣ୍ଡେ ଫୁଟିଲେ ମୋ ମାଛ ବେସରଟା ରେଡ଼ି ହେଇଯିବ। ଦେଖନ୍ତୁ, ମାଛ ବେସର ମୋର ହେଇଗଲା। ଏବେ ଟିକେ ଧଣିଆ ପତ୍ର ଦେଇଦେବି ଲାଷ୍ଟ ପାଇଁ।
ପପା ତିନି ଚାରିଟା ଦବା ଦେବୁ।
ବନ୍ଦ କରିଦେବା। ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମାଛ ବେସର ତ କରିଦେଲି, ଏବେ ଯାଉଛି ପାଳଙ୍ଗ ଚିକେନ କରିବି। ସେଥିରେ ସବୁ ରେଡ଼ି ବି କରିସାରିଲିଣି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଦରକାର। ଆମେ ତାହେଲେ ପାଳଙ୍ଗ ଦରକାର। ପାଳଙ୍ଗକୁ ଧୋଇ ଧୁଆକି ଭଲସେ କାଟିକି ଥୋଇ ଦେଇଛି। ଅଦା ରସୁଣ ପେଷ୍ଟ, ପିଆଜକୁ ବି କାଟିକି ରଖିଦେଇଛି। ଆଉ ଏଇଠି ଚିକେନକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଅଧଘଣ୍ଟା ହେଲା ମ୍ୟାରିନେଟ୍ କରିକି ରଖିଛି। ଆଉ ଗୋଟେ ଟମାଟୋ ଦରକାର, ଟମାଟୋ। ପାଳଙ୍ଗ ଚିକେନ କରିବି ବୋଲି କଢ଼େଇ ବସେଇ ଦେଇଛି, ତା ଦେହରେ ତେଲ ବି ଗରମ ହେଇଗଲାଣି। ଯାଉଛି ତା ଦେହରେ ଟିକେ ଚିନି ପକେଇଦେବି। ତା ଦେହରେ ଗୋଟେ 2ଟା ତେଜପତ୍ର ଆଉ ଗୋଟେ ଡାଲଚିନି। ତାପରେ ଯେଉଁ ପିଆଜ କାଟି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ପିଆଜଟା ଭଲସେ ହେଇଗଲାଣି। ଯାଉଛି ଚିକେନଟା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଦେଇଦେବି ଲୁଣ ହଳଦୀ ଗୋଳେଇକି। ତାକୁ 2 ମିନିଟ୍ ଖଣ୍ଡେ ପୁରା ହାଇ ଫ୍ଲେମ୍ରେ ଭାଜିବେ ଚିକେନଟାକୁ। ଯଦି ଚିକେନଟା ଭଲସେ ଭାଜି ହେଇଗଲାଣି, ତାହେଲେ ଯାଉଛି ଅଦା ରସୁଣ ପେଷ୍ଟ ଦେଇଦେବି। ମସଲାଟାକୁ ଯାଉଛି ଘୋଡ଼େଇକି ଭଲ ଭାବରେ ଫ୍ରାଏ କରିକି, ଯଦି ତାର କଞ୍ଚା ଅଂଶଟା ରହିବନି। ଦେଖନ୍ତୁ, ମସଲା ତ ଟିକେ କଷି ହେଇଗଲାଣି, ତେଲ ବି ଟିକେ ଛାଡ଼ି ଆସିଲାଣି। ଯାଉଛି ଟିକେ ଗୁଣ୍ଡ ମସଲା ଗୁଡ଼ା ଦେଇଦେବି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତା ସହିତ ଆଳୁକୁ ବି ଭାଜିକି ରଖିଛି, ତାକୁ ଦେଇଦେବି। ପାଳଙ୍ଗ ଚିକେନ ତ ଆଳୁ ପଡ଼େନି, ଆପଣଙ୍କ ଇଚ୍ଛା, ଯଦି ଆଳୁ ଆପଣଙ୍କୁ ଭଲ ଲାଗେ ତ ଦେବେ, ନହେଲେ ନାହିଁ।
ମୋତେ ଭଲ ଲାଗେ ବୋଲି ମୁଁ ଦେଉଛି, କିନ୍ତୁ ନର୍ମାଲି କିନ୍ତୁ ପାଳଙ୍ଗ ଚିକେନରେ ଆଳୁ ପଡ଼େନି। ଏବେ ମୁଁ ଗ୍ୟାସ୍କୁ ସିମ୍ କରିକି ସିମ୍ରେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି ଚିକେନଟାକୁ। ଦେଖନ୍ତୁ, ଗୋଟେ ଟମାଟୋ ବି କାଟିକି ଦେଇଦେଇଛି, ଗୋଟେ ଟମାଟୋ ଦିଆହେବ। ଆଉ ଲୁଣ ତ ମୁଁ ପକେଇଥିଲି, ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏବେ ଲୁଣ ଆଉ ପକଉନି, ଯଦି ଦରକାର ପଡ଼ିବ ପକେଇବି। ଖାଲି ଟମାଟୋ ଗୋଟେ କାଟିକି ପକେଇବି। ଦେଖନ୍ତୁ, ଚିକେନ ଆମର ସିଝି ଆସିଲାଣି। ଯାଉଛି ପାଳଙ୍ଗ ଶାଗ ଯେଉଁ କାଟିକି ରଖିଛି ତାକୁ ଦେଇଦେବି। ତାକୁ ଟିକେ ଘୋଡ଼େଇ ଦିଏ, ତା ଶାଗଟା ଟିକେ ନରମି ଯାଉ, ତାପରେ ଘୋଡ଼େଇବି। ଦେଖନ୍ତୁ, ଶାଗଟା ନରମି ଗଲାଣି, ତାକୁ ଏବେ ଘୋଡ଼େଇ ଦେବି। ତା ଦେହରେ ଟିକେ ବେଶୀ ପାଣି ରହିବନି, ଅଳ୍ପ ପାଣି ରହିବ, ମାନେ ଶୁଖିଲା ଟିକେ ରହିବ। ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦିଏ, ଶାଗଟା ବି ଭଲସେ ସିଝିବ। ଆଉ ଚିକେନ ମସଲା ଟିକେ, ମୁଁ ତ MDH use କରୁଛି, ଆପଣ ଯେଉଁଟା ବି ପକାଇ ପାରିବେ। ଅଳ୍ପ ଟିକେ ଚିକେନ ମସଲା, ସେ ଭଲସେ ଫୁଟିଯାଉ। ଦେଖନ୍ତୁ, ପାଳଙ୍ଗ ଚିକେନ ମୋର ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ପାଳଙ୍ଗ ଚିକେନ ମୋର ରେଡ଼ି। ତାକୁ ଗରମ ଗରମ ରୁଟି ସହିତ ନହେଲେ ଭାତ ସହିତ ଖାଇପାରିବେ, ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ସବୁ କାମ ତ ସରିଗଲା, ରୋଷେଇ ତ ସରିଗଲା। ଏବେ ଯାଉଛି ପୁଅକୁ ଟିକେ ଗାଧେଇ ଦେବି, ଗାଧେଇକି ତାକୁ ଖୁଆଇବି। ଏଇନା ଖାଇବା ଟାଇମ୍ ବି ହେଇଗଲାଣି। ଆଜି ତ ଏସବୁ କରୁ କରୁ ଡେରି ହେଇଗଲା, ଯାଇକି ନେଇକି ଆସିକି କଲାବେଳକୁ ଡେରି ହେଇଗଲା। ଯାଉଛି ଗାଧେଇବି ତାକୁ, ଗାଧେଇକି ଖୁଆଇବି, ତାପରେ ଆମେ ଖାଇବୁ।
ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।